ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି 28 ମେ ଆଉ ଆଜି ଗୋଟେ ବହୁତ ହି ସ୍ପେଶାଲ ଦିନ। ଆଜି ହେଉଛି ହଜବେଣ୍ଡଙ୍କ ବର୍ଥଡେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଏଇ ଲକଡାଉନରେ ଆମେ କେମିତି କ'ଣ ବର୍ଥଡେଟା ମନେଇଲୁ। ଦେଖନ୍ତୁ, ନିଜ ଉପରେ ଏଇଟା ଡିପେଣ୍ଡ କରେ, ଲକଡାଉନ ହଉ କିମ୍ବା ନ ହଉ, ଆମେ କେମିତି ସବୁ ଓକେଜନକୁ ସ୍ପେଶାଲ ବନେଇବା। କିଛି ଏମିତି ଫ୍ୟାନ୍ସି ଜିନିଷ ଦରକାର ନାହିଁ କି ଏକ୍ସପେନ୍ସିଭ୍ ଜିନିଷ ଦରକାର ନାହିଁ ଆମର ଅକେଜନକୁ ସ୍ପେଶାଲ ବନେଇବା ପାଇଁ। ଆମେ ଆମର ଘରୋଇ ଜିନିଷରେ ହିଁ ଆମେ ସ୍ପେଶାଲ ବନେଇ ପାରିବା। ତ ମୁଁ ସେମିତି ସ୍ପେଶାଲ ମାନେ ଆମେ ଜାଣିଛନ୍ତି ଯେମିତି ଓଡ଼ିଆମାନଙ୍କର କିଛି ବି ଅକେଜନ ହଉ, ଖାଇବା ହିଁ ତାଙ୍କର ମୁଖ୍ୟ ଥାଏ। ଖାଇବା ଯଦି ଭଲ ହେଲା ତ ସବୁ ଅକେଜନ ବିନ୍ଦାସ। ତ ମୁଁ ସକାଳୁ ଉଠିକି ପ୍ରିପାରେସନରେ ଲାଗିଛି। ଆଉ ଯେହେତୁ ଆଜି ଥର୍ସଡେ, ସେଥିପାଇଁ ସବୁ ଜିନିଷ ସାଧା ହେବ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କ'ଣ କ'ଣ ସବୁ ଆଜି ବନାଉଛି ବର୍ଥଡେ ବୟଙ୍କ ପାଇଁ ଆଉ ଆମ ପାଇଁ ମଧ୍ୟ। ତେବେ ଚାଲନ୍ତୁ ଦେଖିବା। ତ ଏଇଠି ମୋ ଘୁଗୁନି ରେଡ଼ି କରିଦେଇଛି ଆଉ ଏବେ ମୁଁ ପୁରୀ ବନେଇବି। ଆଉ କାଲି ରାତିରେ ମୁଁ କେକ୍କୁ ବେକ୍ କରିକି ରଖିଦେଇଛି, ଆଜି ମୁଁ ତାକୁ ଆଇସିଂ କରିକି ଡେକୋରେଟ୍ କରିବି। ତ ଏଇଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ପୁରୀ ଘୁଗୁନି। ଏନ୍ଜୟ କରିବା ବ୍ରେକଫାଷ୍ଟ। ଆଉ ସକାଳୁ ସକାଳୁ ଏଇଠି ଅନନ୍ୟା ବସିକି ଆଇସ୍କ୍ରିମ୍ ବନାଉଛି। ଆଉ ଏଇଟା ଗୋଟେ ନେଇକି ଆସିଛି, କହିଲା ମୁଁ ଡାଡି ପାଇଁ ଗିଫ୍ଟ ଆଣିବି, କିନ୍ତୁ ସିଏ ଯାଇକି ଏଇଟା ତା ନିଜ ପାଇଁ ନେଇକି ଆସିଲା, ପ୍ଲେଡୋ ଆଇସ୍କ୍ରିମ୍ ମେକର୍। ତ ଏଇଠି ଆଇସ୍କ୍ରିମ୍ ବନାଉଛି, ତା ଡାଡିକୁ ଦେବ ବର୍ଥଡେ ପାଇଁ।
Sorry, I didn't know how to do. Sorry. Oh my.
ଲଞ୍ଚରେ ଆଜି ବନେଇଛି ଦହି ପନିର, ଯେଉଁଟାକି ମୁଁ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି। କୁ ମୁଁ ଏମିତି ଟିକେ ଡେକୋରେଟ୍ କରିଦେଇଛି। ଆଉ ଏଠି ନାନ୍ ବନେଇବା ପାଇଁ ଏଇଠି ଅଟାକୁ ମୁଁ ଗୋଟେ ଘଣ୍ଟା ହେଲା ଚକଟିକି ରଖିଛି ଫର୍ମେଣ୍ଟ ପାଇଁ। ଆଉ ଏଠି ପ୍ଲେନ୍ ଅଟା ଛୁଆମାନେ ଖାଇବା ପାଇଁ। ଆଉ ଦହି ପନିର, ଭେଜ୍ ଚପ୍ ଆଉ ଛୋଲେ ରାତିରେ ଡିନର୍ ପାଇଁ। ଆଉ ଏଇଠି ଗାର୍ଡ଼େନରେ ଆମେ ଟିକେ ଡେକୋରେଟ୍ କରୁଛୁ। ଆଉ ଏଇ ବ୍ୟାନର ଏଗୁଡ଼ାକ ଅନନ୍ୟା ଜନ୍ମଦିନର ଥିଲା, ମୁଁ ତାକୁ କାଢ଼ିକି ରଖିଦେଲି। ଆଉ ଏଇଠି ଆଉ ଜଣେ ଓଡ଼ିଆ ଫ୍ୟାମିଲି ଆମର ଅଛନ୍ତି, ସିଏ ଆସିବେ, ତ ସେଥିପାଇଁ ଚେୟାର ଏଇଠି ପକା ହେଇଛି ସୋସିଆଲ ଡିଷ୍ଟାନ୍ସିଂରେ। ଆଉ ଏବେ କେକ୍ କଟିଂ ଟାଇମ୍, ଆଉ ଫ୍ରେଣ୍ଡ ମାନେ ବି ଆସିଯାଇଛନ୍ତି।
ଲିଭିଗଲା ନା କଣ? ନାଇଁ। ଦେଖି ସେଲ୍ଫି ନେବା, ଦେଖି ଏଇଠି ଦେଖ।
ଆଉ ଏ କାର୍ଡ଼ଟା ଅନନ୍ୟା ନିଜେ ବନେଇଛି, ଉପରେ ଏମିତି ସେ ତା ଡାଡି ଫ୍ୟାମିଲି ଏମିତି ବନେଇଛି। ଭିତରେ ସେ ହାର୍ଟ ମୁଁ ସେପ୍ ବନେଇ ଦେଇଥିଲି, କିନ୍ତୁ କଲର୍ ସିଏ ଫିଲ୍ କରିଛି ଆଉ ମୁଁ ହାପି ବର୍ଥଡେ ଖାଲି ଲେଖିଦେଇଛି।